ହରିବଂଶ ପୁରାଣ ପ୍ରଥମ ଖଣ୍ଡ ପଞ୍ଚମ ଅଧ୍ୟାୟ ଚନ୍ଦ୍ର ଜନ୍ମ। ଆରେକ ପୁତ୍ର ଧାତାର ଅତ୍ରି ନାମେ ଯତି, ଅନୁସୂୟା ନାମେ ତାର ପତ୍ନୀ ପ୍ରିୟବତୀ। ଅପୂର୍ବ ସୁନ୍ଦରୀ ତାକୁ ନାହିଁ ନା ଉପମା, ତ୍ରୈଲୋକ୍ୟ ମଧ୍ୟରେ ସେହି ଅପୂର୍ବ ପ୍ରତିମା। ସୁରସିଦ୍ଧ ମୋହିନୀ ସେ ନବଯୁବା ବାଳୀ, ପବିତ୍ର ବ୍ରହ୍ମପତ୍ନୀ ସେ ଅଗ୍ନିତୁଲ୍ୟ ଝଳି। ପତିବ୍ରତା ଶିରୋମଣି ଅଟେ ଅନୁସୂୟା, ରୂପଗୁଣ ଦେଖି ମୋହ ହୁଏ ମୁନି କାୟା। ଭାରିଯାକୁ କ୍ଷଣେ ପାଶୁ ନ ଛାଡ଼ଇ ମୁନି, ଯେଣିକି ଗଲେ ସଙ୍ଗରେ ତାଙ୍କୁ ଥାନ୍ତି ଘେନି। ସ୍ୱାମୀର ସୌଭାଗୀ ସେ ଅଟେ ପୁଣ୍ୟଦେହୀ, ତିନି ଭୁବନେ ତାହାକୁ ସମ କେହି ନାହିଁ। ଏକ ଦିନେ ଅନୁସୂୟା ସେହି ପୁଣ୍ୟ ନାରୀ, ମୁନିଙ୍କ ସଙ୍ଗତେ ଗଲା ଗଙ୍ଗା ସ୍ନାନ କରି। ଦଣ୍ଡ କମଣ୍ଡଳୁ ଆଦି ଯତି କୂଳେ ଥୋଇ, ଗଙ୍ଗା ନଦୀ କୂଳେ ମୁନି ଉଭା ହେଲେ ଯାଇ। ପଶିଣ ସ୍ନାନ କରନ୍ତି ବୁଡ଼ି ଗଙ୍ଗା ଜଳେ, ସନ୍ଧ୍ୟା ତର୍ପଣ ସାରିଲେ ଆସି ରହି କୂଳେ। ମୁନିଙ୍କ ସଙ୍ଗେ ଜଳରେ ପଶି ଅନୁସୂୟା, ପବିତ୍ର ଜଳ ଭିତରେ ପଖାଳିଲେ କାୟା। ମହାଗଭୀର ଜଳରେ ବୁଡ଼ିଲେ ସୁନ୍ଦରୀ, କପଟରେ ଗଙ୍ଗାଦେବୀ ନେଲେ ତାକୁ ହରି। ପାତାଳ ଭିତରେ ନେଇ ଥୋଇଲେ ଯୁବତୀ, ସନ୍ଧ୍ୟା ସାରିଣ ଚାହାନ୍ତି ମୁନି ଚଉକତି। ଘଡ଼ିଏ ପର୍ଯ୍ୟନ୍ତ କୂଳେ ରହିଛନ୍ତି ଚାହିଁ, ଏକାବେଳେ ବୁଡ଼ି ପୁଣି ନ ଉଠିଲା ସେହି। ମୁନିଙ୍କର ପଞ୍ଚଭୂତ ଆତ୍ମା ଅନୁସୂୟା, ପତ୍ନୀ ନ ଦେଖି ମୁନିର ବିଚଳିତ କାୟା। ଝର ଝର ନୟନରୁ ବହେ ଅଶ୍ରୁଜଳ, ଛନ୍ନ ଛନ୍ନ ମନ ପ୍ରାଣ ଉଡ଼େ ଅନ୍ତରାଳ। ଚାହିଁଲେ ଜଳ ଭିତରେ ମୁନି ପୁଣି ପଶି, ଦନ୍ତ ଘେନି ପାଣି ଯାକ ରାଣ୍ଡତି ଋଷି। ଅନେକ ପ୍ରକାରେ ଲୋଡ଼ି ନ ପାଇ ଭାରିଯା, ତପସ୍ୟା ସହିତ ମୁନି ସବୁ କଲେ ତେଜ୍ୟା। ଗଙ୍ଗା କୂଳେ ବସି ଏକ ମୃଗଛାଲ ମାଡ଼ି, ଦଣ୍ଡ କମଣ୍ଡଳୁ ରଖି କର୍ମମାନ ଛାଡ଼ି। ପତ୍ନୀ ରୂପ ଗୁଣମାନ ବାହୁନ୍ତି ମୁନି, ବିକଳେ ପୁଣି ରୋଦନ୍ତି କରି ଉଚ୍ଚଧ୍ୱନି। ଅନୁସୂୟାକୁ ନ ଦେଖି ଅସାଷ୍ଟାମ ହୋଇ, କୋପେ ଗଙ୍ଗାଙ୍କୁ ସେ ମୁନି କଟାକ୍ଷରେ ଚାହିଁ। ମୁନି ବୋଇଲେ ଗଙ୍ଗା ତୁ ମହାପାପ କଲୁ, ଅଦୋଷେ ପତ୍ନୀକୁ ମୋର ବୁଡ଼ାଇ ରଖିଲୁ। ବ୍ରହ୍ମସ୍ତ୍ରୀ ନାଶ କରି ହେଲୁ ମହାପାପୀ, ତୀର୍ଥଙ୍କ ମଧ୍ୟରେ ନ ବସି ହେଲୁ କାଳରୂପୀ। ଯେବେ ମୋର ଭାରିଯାକୁ ନ ଦେବୁ ତୁ ଆଣି, ଗଣ୍ଡୁଷ କରି ଭକ୍ଷିବି ତୋତେ ମୁଁ ଏକ୍ଷଣି। ପୂର୍ବେ ଯେସନେ ଅଗସ୍ତି ସିନ୍ଧୁ ଜଳ ଗ୍ରାସୀ, ସାତ ସମୁଦ୍ର ଶୁଖାଇ ବ୍ରହ୍ମ ତେଜେ ଶୋଷି। କି କରିବୁ କାହିଁ ଯିବୁ ମୋର ହୋଇ ଦୋଷୀ, ତୋ ଜଳ ଶୋଷି ମୁଁ ନେବି ଭାରିଯା ସୁକେଶୀ। ଏତେ ବୋଲି ମୁନି ତୋଳି ଜାହ୍ନବୀର ପାଣି, ସତ୍ୟ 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 ବୋଲି ତିନିବାର ଭଣି। ଜାଣି କାଶୀବାସୀ ଆସି ଗଙ୍ଗାକୁ କହିଲେ, ମୁନିର ପତ୍ନୀକୁ ଆଣି ଦିଅ ଗୋ ବୋଇଲେ। ଈଶ୍ୱରଙ୍କ ବଚନରେ ଗଙ୍ଗା ଦେବୀ ଯାଇ, ଅତ୍ରି ଋଷି ଭାରିଯାକୁ ଆଣିଦେଲେ ତହିଁ। ନିଜ ପତ୍ନୀ ଦେଖି ମୁନି ସନ୍ତୋଷ ହୋଇଲେ, ବଦନେ ଚୁମ୍ବନ ଦେଇ କୋଳେ ବସାଇଲେ। ଅତ୍ରି ଋଷି ନୟନରୁ ଗଳିଲା ଯେ ନୀର, ଠୁଳ ହୋଇ ମନ୍ଦ ବାନ୍ଧି ରହି ଏକଠାର। ଶୁଦ୍ଧ ସ୍ଫଟିକ ପରାୟ ଦିଶେ ଦିବ୍ୟ ଜ୍ୟୋତି, ସର୍ବଗୁଣେ ସୁନ୍ଦର ସେ କନ୍ଦର୍ପ ମୂରତି। ଦେଖି ଈଶ୍ୱର ତାହାକୁ ତୋଳି ଧରି କରେ, ବଳି ବଳି କରି ରଖି ପୁରୁଷ ଆକାରେ। ଅମୃତ ନୟନେ ଚାହିଁ ଦିବ୍ୟ ଦୃଷ୍ଟି ଦେଇ, ପୁରୁଷେ ହେଲା ମହାବଳବନ୍ତ ହୋଇ। ଓକ୍ଷିର ଶୁକଳ ବର୍ଣ୍ଣ ମୁକୁତାର ଜ୍ୟୋତି, ସର୍ବଗୁଣେ ସୁଲକ୍ଷଣ ମଧୁର ମୂରତି। କୁମର ଦିବ୍ୟ ମୂରତି ଦେଖି କାଶୀବାସୀ, ଆଶ୍ୱାସନା କରି ଧୀରେ ବଚନ ପ୍ରକାଶି। ଅତ୍ରି ଋଷିଙ୍କର ତୁମ୍ଭେ ଅଟ ପୁତ୍ର ଗୋଟି, ଆମ୍ଭେ ସନ୍ତୁଷ୍ଟ ହୋଇଲୁ ରୂପେ ଦେଖି ରୂପେ ରଖି ଦୃଷ୍ଟି। ବ୍ରହ୍ମାଙ୍କର ନାତି ତୁମ୍ଭେ ମହାଋଷି ବତ୍ସ, ଜାତି ଗୋତ୍ର ତୁମ୍ଭଙ୍କୁ ନାହିଁ ସମକକ୍ଷ। ଅଯୋନି ସମ୍ଭୂତ ତୁ ଯେ ଅଟୁ ପୁଣ୍ୟମୟ, ଯୁଗେ ଯୁଗେ ଅମର ଯେ ହେଉ ତୋର କାୟ। ଅମୃତ ଲୋଚନେ ତେଣୁ ଦେଲୁ ଆମ୍ଭେ ଦୃଷ୍ଟି, ନିରତେ ଅମୃତ ତେଣୁ କରୁଥିବୁ ବୃଷ୍ଟି। ଏତେ ବୋଲି ଅନୁସୂୟା କୋଳରେ ସମର୍ପିଲେ, ଅତ୍ରି ମହାଋଷିଙ୍କର ସନ୍ନିଧିରେ ଦେଲେ।
ଅତି ଯତ୍ନ କରି ତୁମ୍ଭେ ପାଳ ହୋ ଏହାଙ୍କୁ, କୂଳକୁ ଏ କୂଳ ଦୀପ ହୋଇବ ତୁମ୍ଭଙ୍କୁ। ଶୁକମୁନି ବୋଲନ୍ତି ହୋ ପରୀକ୍ଷିତ ରାଜା, ଈଶ୍ୱର ମୁଣ୍ଡରେ ଚନ୍ଦ୍ର ରହି ପାଏ ପୂଜା। ଦେଖୁଛ ତ ଆତଯାତ ଆକାଶେ ହେଉଛି, ଜନମ ମରଣ ବାଧା ନ ଜାଣଇ କିଛି। ସବୁ ଜୀବମାନଙ୍କର ଅଟେ ଜୀବଦାନୀ, ବିହନ୍ତା ପୁରୁଷ ତାର ନାହିଁ ଲାଭହାନି। ପଞ୍ଚଭୂତ ଆତ୍ମାକୁ ସେ ଆବରୁଛି ଏକା, ଯାହାର ହୁଅନ୍ତି ଚାରି ଖାନି ଜୀବ ଲେଖା। ଅଚ୍ୟୁତ ଦାସ ବୋଲଇ ବୋଲ ହରି ହରି, ହରିଙ୍କି ଭଜିଲେ ସିନା ଭବୁ ଯିବୁ ତରି।